ଓଡ଼ିଶା ଦିବସରେ ନ୍ୟାୟ ପାଇଁ ଲଢ଼େଇ କରିଥିଲେ ଦୁଇ ଗ୍ରାମବାସୀ। ଏନଟିପିସି ବିଦ୍ୟୁତ ପାଉଁଶ କରୁଛି କଲବଲ। ଏନଟିପିସି ତାପଜ ବିଦ୍ୟୁତ ପ୍ରକଳ୍ପ ହିତ ପାଇଁ ନା ଲୋକଙ୍କ ମୃତ୍ୟୁ ପାଇଁ? ବିନା ସହମତିରେ ଗାଁ କଡ଼ରେ ପାଉଁଶ ପୋଖରୀ କରିବାକୁ ଅନୁମତି ଦେଲା କିଏ? ବିସ୍ଥାପନ କର, ନହେଲେ ପାଉଁଶ ପୋଖରୀ ହଟାଇ ଦିଅ। ତେବେ ହାତରେ ଏହି ନାରା ପ୍ଲାକାର୍ଡ ଧରି ଏନଟିପିସି ଦର୍ଲିପାଲି ତାପଜ ବିଦ୍ୟୁତ ପ୍ରକଳ୍ପ ପ୍ରଭାବିତ ବୋରବଗା ଗାଁ ଓ ଆଳୁପଡ଼ା ଗାଁର ମହିଳାମାନେ ଗତକାଲି ଚତୁର୍ଥ ଥର ପାଇଁ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ। ଓଡ଼ିଶା ଦିବସରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଜ୍ୟ ସଙ୍ଗୀତ ଗାନ କରି ଆନ୍ଦୋଳନ କରିଥିଲେ। ଦୀର୍ଘ ବର୍ଷ ଧରି ଏନଟିପିସି ଦର୍ଲିପାଲି ଏହି ଦୁଇ ପଡ଼ାବାସୀଙ୍କ ପ୍ରତି ଅନ୍ୟାୟ କରୁଛି ଏବଂ ପ୍ରଦୂଷଣରେ କଲବଲ କରୁଥିବା ଅଭିଯୋଗ ନେଇ ଏହି ଗ୍ରାମବାସୀମାନେ ଗତକାଲି ବାଧ୍ୟ ହୋଇ ଶେଷରେ ଏହି ନିଷ୍ପତ୍ତି ଗ୍ରହଣ କରିଥିଲେ। ଏନଟିପିସି ଦର୍ଲିପାଲି ପାୱାର ପ୍ଲାଣ୍ଟ ଏହି ଦୁଇ ପଡ଼ାର ଚତୁଃପାର୍ଶ୍ୱରେ ପାଉଁଶ ପୋଖରୀ ଏବଂ ପାୱାର ପ୍ଲାଣ୍ଟ ତିଆରି କରିଦେଇଥିବା ବେଳେ ମଝିରେ ଫସି ଯାଇଛନ୍ତି ଏହି ଦୁଇ ପଡ଼ାବାସୀ। ବାରମ୍ବାର ଆନ୍ଦୋଳନ ଓ ବିକ୍ଷୋଭ ପରେ ବି ଏମାନଙ୍କ କଥା କେହି ଶୁଣୁନଥିବା ସେମାନେ ଅଭିଯୋଗ କରିଛନ୍ତି।
ପବନ ଟିକେ ଦଉଛି ଆଜ୍ଞା, ଆମର ବୋରବଗା ବସ୍ତି ଆଲୁପଡ଼ା କିଛି ଦିଶବାର ନି ଆଜ୍ଞା। ଧୂଆଁ ଲାଗିର ଧୂଆଁ ଉଠୁଛି ଆଜ୍ଞା, ଆସମାନର ଧୂଆଁ ଉଠୁଛି। ହେଲେ ଯେତେ ଆମର ବୋରବଗା ଆଉ ଆଲୁପଡ଼ା କିଛି ଦିଶବାର ନି ଆଜ୍ଞା। ହେଲେ କଲେକ୍ଟର ନିକେ ଆଜ୍ଞା ଆମେ ଏଇଟା 3 ବାର ଆସିଲୁ, ଆଜ ହେଲା 4 ବାର। ହେଲେ କଲେକ୍ଟର 3 ବାର ଥି ଆମର କଥାବାର୍ତ୍ତା କିଛି ନି ଶୁଣିଲା ଆଜ୍ଞା। 4 ବାର ଥି ଆମେ ଆସିଲୁ, ଯଦି ନି ଶୁଣବେ ହେଲେ ବମ୍ ଫୁଟେଇକିରି ଆମର ଗାଁକେ ମାରିଦେବୁ, ସବୁ ବମ୍ ଫୁଟେଇକିରି ମାରିଦେବୁ ଆଜ୍ଞା। ଆମେ ସବୁ ମରିଯିବୁ। ହେଁ, ଧୂଳି ଗୁଣ୍ଡ କାହିଁ ଖାଇବା ଆଜ୍ଞା? କୁଆଁ ବାରି ଯାହା ଅଛି, ଗଛ କୁଟ ସବୁ ଆଜ୍ଞା ଧୂଳି, ସବୁ ଧୂଳି ଆଜ୍ଞା, ସବୁ ଧୂଳି। ରୋଡ଼ ରାସ୍ତା ଯାହା ଅଛି, ଜମିନ ବାଡ଼ି ଯାହା ଅଛି, ସବୁ ଧୂଳି ଆଜ୍ଞା। ଆମକୁ ବିସ୍ଥାପିତ କରୁନ ଆଜ୍ଞା। ଜମିନ ବାଡ଼ି ସବୁ ଅଛି ନେଇଯାଉନ ଆଜ୍ଞା, ବିସ୍ଥାପିତ କରିଦେଉନ ଆମକୁ।
ଆମେ ଆଜି ଆସିଛୁଁ, ଆଜି ଆମର୍ ଗାଁକେ ବିସ୍ଥାପିତ କରୁନ୍ ନା ତ ବମ୍ରେ ଫୁଟେଇ ଦଉନ୍। ଯେହେତୁ ଆମର ଏତେ ଦିନ ହେଲାନ ଆମେ ଆସୁଛୁଁ ଆଉ ଆମର ପ୍ରଶାସନ ଆମେ ଶୁଣାଲୁନ ଯେ ଏତେ ଥର ହେଲାନ ଆଉ ନି ଶୁଣବାର୍, ଆଉ ହମକେ ବିସ୍ଥାପିତ କରି ଦଉନ୍, ବିସ୍ଥାପିତ କରୁନ୍ କିମ୍ବା ବମ୍ରେ ଉଡ଼େଇ ଦଉନ୍ କିମ୍ବା ଗୁଲିରେ ମାରି ଦିଅନ୍।
ଆମର କିଛି ନାହିଁ ଆଜ୍ଞା, ଆମେ ସାଧାରଣ ଗ୍ରାମବାସୀ, ଆମର ସେତିକି ଆଇନ କାନୁନ ବି ଆମକୁ ଜଣା ନାହିଁ, କିନ୍ତୁ ଏତିକି ଜଣାଅଛି ଯେ ଆମେ ଗୋଟିଏ ଗୋଟିଏ ମାନବ ମଣିଷ। ତ ଆମର ମୌଳିକ ଅଧିକାର ପାଇଁ ଆମେ ବାର ବାର କେତେ ବାର ଆମେ ଆସିକି ଆମକୁ ପ୍ରତିଶ୍ରୁତି ଚାହୁଁଛୁ ଆମେ ଆମର ପ୍ରଶାସନ ତରଫରୁ, କିନ୍ତୁ ଆମେ ସେ ପ୍ରତିଶ୍ରୁତି ପାଇପାରୁନାହିଁ। ତ ଆମର ମୌଳିକ ଅଧିକାରରୁ ଆମେ କାହିଁକି ବଞ୍ଚିତ ହେଉଛୁ? ଆମର ଏତିକି ଦରକାର ଅଛି। ତ ଆମ ଗାଁରେ ଯଦି ଦେଶର ଏତେ ସୁବିଧା ହେଲା, ସୁଯୋଗ ହେଲା, ତ ଆମର ବଞ୍ଚିବାର ସୁଯୋଗରୁ ଆମେ କାହିଁକି ବଞ୍ଚିତ? ଆମର ଏଇ ଗୋଟିଏ ଲକ୍ଷ୍ୟ। ତ ଆମେ ଏଇଟା ଆମର ବନ୍ଦ କରିବାର ଆମର ଔକାତ ନାହିଁ, କିନ୍ତୁ ଏତିକି କହିବାର ଅଛି ଯେ ଆମକୁ ବଞ୍ଚାନ୍ତୁ ସରକାର, ଆମକୁ ବଞ୍ଚାନ୍ତୁ। ଆମର ଛୋଟିଆ ଗାଁରେ ଯଦି ଏତେ ଉପକୃତ ଦୁନିଆ, ତ ଆମକୁ ବି ସୁରକ୍ଷା ଦେଇ ଆମକୁ ବଞ୍ଚାନ୍ତୁ। ଆମର ବଳକା ଜମି ଯାହା ଅଛି ସେ ନେଇଯାଆନ୍ତୁ, ଆହୁରି ଉପକୃତ ହୁଅନ୍ତୁ, କିନ୍ତୁ ଆମକୁ ବିସ୍ଥାପିତ କରି ଆମେ ସୁରକ୍ଷିତ ଭାବରେ ଆମକୁ ବଞ୍ଚାନ୍ତୁ।
ଆଜି ଓଡ଼ିଶା ଦିବସ, ଉତ୍କଳ ଦିବସ ଓ କଳିଙ୍ଗ ରାଜ୍ୟ କହନ୍ତୁ, କଳିଙ୍ଗ, ଉତ୍କଳ, ଓଡ଼ିଶା ଆଉ ଓଡ଼ିଶା। ଏବେ ଆଜି ପୁରା ପୃଥିବୀ ଓଡ଼ିଶା ଦିବସ, ଓଡ଼ିଆମାନେ ଓଡ଼ିଶା ବନାଉଛନ୍ତି, ଆମେ ବନାଉଛୁ। ଯଦିଓ ଭାଷା ସଂସ୍କୃତି ଭିତ୍ତିରେ ଓଡ଼ିଶା ରାଜ୍ୟ ଗଠନ ହେଇଥିଲା, ସୁନ୍ଦରଗଡ଼ ଭାଷା ସଂସ୍କୃତି କୋଷ୍ଟାଲ ବେଲ୍ଟର ଆଉ ସେ ବେଲ୍ଟର ଭାଷା ସବୁ ଅଲଗା, କିନ୍ତୁ ଆମେ ଓଡ଼ିଶା ମାନୁଛୁ। ଯଦିଓ ଆର୍ଟିକଲ 51ରେ ଡବଲ ଏନ୍ଥେମ୍ ଥିଓରି ନାହିଁ, ତଥାପି ଆମେ ଉତ୍କଳ ବନ୍ଦେ ଉତ୍କଳ ଗାଇ ଆମେ ଆମର ଓଡ଼ିଶା ମାକୁ ସମ୍ମାନ ଦେଉଛୁ। ଏବେ ନାହିଁ, ଛୋଟବେଳେ ଦେଉଛୁ ଆଉ ଦେଉଥିବୁ। କିନ୍ତୁ ପ୍ରଶ୍ନ ଆସିଲା, ଯଦି ଆମେ ଓଡ଼ିଶାର, ତାହେଲେ ଆମ ପ୍ରତି ବୈମାତୃକ ଭାବ ଆଉ ସାବତ ମାର ବ୍ୟବହାର କାହିଁ କରାଯାଉଛି? ଯଦି ଏ ଲୋକମାନଙ୍କୁ ବିସ୍ଥାପନ ନ କରି ଗୋଟେ ଆଡ଼େ NTPC thermal plant, power plant ଆଉ ଗୋଟେ ଆଡ଼େ ଏସ୍ପଣ୍ଡ ତିଆରି କରି ତାଙ୍କ ଗାଁର ତାଙ୍କ ମଝିରେ ରଖିଦେଇଛନ୍ତି, ଆଉ ପ୍ରଦୂଷଣ ଶିକାର ହୋଇ ଏମାନେ ନିଶ୍ୱାସ ନେବା କଷ୍ଟ ହେଉଛି। ତାଙ୍କ ଚାଷ ଯେଉଁ 20% ଲାଇନ୍ ବଚିଛି, ସେମାନେ ସେ ଚାଷ କରିପାରନ୍ତି। ଆପଣ 80 ଭାଗ ଯେଉଁ ଜମି ଅଧିଗ୍ରହଣ କଲେ, ସେ ତାକୁ ଯେଉଁ କନଷ୍ଟିଟ୍ୟୁସନ୍ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ ଅଛି, ସେ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ ମାନି ନାହାନ୍ତି। ଏଇଠି କ୍ୱେଶ୍ଚନ୍ ହେଲା, ଯଦି ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ ମାନି ଜୋର ଜବରଦସ୍ତି ଲ୍ୟାଣ୍ଡ ଏକ୍ୱିଜିସନ୍ କରୁଛନ୍ତି, ଆଉ ଏବେ ଆହୁରି 800 ମେଗାୱାଟ୍ ଆପଣ ଯଦି ପାଇଁ ଜମି ଅଧିଗ୍ରହଣ କରିବେ, କେଉଁ ଜମି ଅଧିଗ୍ରହଣ କରିବେ? ଏଇଠି ଆମେ ଜିଲ୍ଲାପାଳକୁ RDCକୁ ଦେଖେଇଲୁ, ସେଣ୍ଟ୍ରାଲ ଇଲେକ୍ଟ୍ରିକାଲ ଅଥରିଟି ଦେଖେଇଲୁ ଯେ କେମିତି ଏନ୍ଟିପିସିର ମାନେ ଗୋଟେ ଲିଷ୍ଟ ତିଆରି କରିଛନ୍ତି, ଆଉ ଯେଉଁଟାକି ପ୍ରଶାନ୍ତ ଥୋଡ଼ା ଗ୍ରାମସଭା ଦ୍ୱାରା ପାସ୍ କରିବାକୁ ଚେଷ୍ଟା କରିଥିଲେ ଯେ ଜଙ୍ଗଲରେ ବେନିୟମ ଘର ତିଆରି କରି ତାକୁ ଏକ ସମୟ ଚେଷ୍ଟା କରିଥିଲେ, ଯାହାର ଏକ୍ସପୋଜ କଲୁ। ଆମେ ଚାହୁଁଛୁ ଏଇ ଭିତରେ ଯେଉଁ ଇମିଡ଼ିଏଟ୍ ଯେଉଁ ନୂତନ 800 ମେଗାୱାଟ୍ର ତାର ପ୍ରୋଜେକ୍ଟ ଷ୍ଟାର୍ଟ ହେବ, ଆଉ ସେ 2400 ମେଗାୱାଟ୍ ହେବ। ଗୋଟେ ମେଗାୱାଟ୍ରେ 3 ଏକର 4 ଏକର ଲ୍ୟାଣ୍ଡ ହେଲେ 2400 ମେଗାୱାଟ୍ରେ 7200 ଏକରରୁ ବେଶୀ ଲ୍ୟାଣ୍ଡ ହେଲାଣି। ଏଠି 3200 ମେଗାୱାଟ୍ର ଆପ୍ରୁଭ୍ ଅଛି। ସେଥିପାଇଁ ଇମିଡ଼ିଏଟ୍ ଆଉ ଗୋଟେ କ୍ୟାପ୍ଟିଭ୍ ପ୍ଲାଣ୍ଟ ହେବା ଆଗରୁ ଏମାନଙ୍କୁ ବିସ୍ଥାପନ କରାଯାଉ, ନହେଲେ ଏବେ ଏମାନେ ଏକ୍ସପାଣ୍ଡ ବନ୍ଦ କରିବେ, ଏନଟିପିସି ଅବଷ୍ଟ୍ରକ୍ଟ କରିବେ। ସେଥିପାଇଁ ଯେଉଁ ଆକ୍ରୋଶ ଦେଖାଯିବ ଆଉ ଯେଉଁ ଜୀବନହାନି ଘଟିବ କି ଯେଉଁ ଲ ଆଣ୍ଡ ଅର୍ଡ଼ର ସୃଷ୍ଟି ହେବ, ସେଥିପାଇଁ ପ୍ରଶାସନ ସରକାର ଦାୟୀ ହେବେ ଆଉ ଏନଟିପିସି ଅଧିକାରୀ ସେଥିରେ ବେଶୀ ଦାୟୀ ହେବେ।
ସୁନ୍ଦରଗଡ଼ରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।